ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜି ଦେଖିବା RYB phase କ'ଣ, ଇଲେକ୍ଟ୍ରିକାଲ ସିଷ୍ଟମରେ RYB ମାନେ କ'ଣ। RYB stands for red, yellow and blue respectively in a three phase electrical system. ଆମର ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମରେ ଥ୍ରୀ ଫେଜ୍ ଅଛି, ଗୋଟେ ଫେଜ୍ ବି ଅଛି, ତିନି ଫେଜ୍ ବି ଅଛି। ତ ଯେଉଁ ତିନି ଫେଜ୍ ସିଷ୍ଟମ ଅଛି, ସେଥିରେ RYB ର ମିନିଂ ହେଉଛି ରେଡ୍, ଆର୍ ମତଲବ ରେଡ୍, ୱାଇ ମତଲବ ୟେଲୋ, ବ୍ଲୁ, ବି ମତଲବ ବ୍ଲୁ। ତ ଇଏ ଯେଉଁ ତିନିଟା RYB, ଏ ତିନିଟି ଯାକ ଯେଉଁ ଫେଜ୍ର ତିନିଟି ଯାକ ରହିଲା, ଏ ତିନିଟି ଯାକ 120 ଡିଗ୍ରୀ ଏଙ୍ଗେଲ କରିକି ରହନ୍ତି। ତ ଆମର ଇଲେକ୍ଟ୍ରିକାଲ ସିଷ୍ଟମରେ ତିନିଟି ଯାକ ଫେଜ୍କୁ ଆମର ଗୋଟାକୁ ରେଡ୍, ଗୋଟାକୁ ୟେଲୋ, ଗୋଟାକୁ ବ୍ଲୁ କାହିଁକି କରାଯାଏ? କାହିଁକି ନା ଯଦି ଆମର ଗୋଟେ କେବୁଲ ଭିତରେ ସପୋଜ ତିନିଟି ଯାକ କେବୁଲର, ତିନିଟି ଯାକ ୱାଇରର କଲର ସପୋଜ ଆମେ କରିଦେବା ଗୋଟେ କଲର, ତ ଆମକୁ ଚିହ୍ନିବା କଷ୍ଟ ହେଇଯିବ କୋଉଟା କୋଉ ଫେଜ୍। ତେଣୁକରି ତିନିଟି ଯାକ ଫେଜ୍କୁ ପ୍ରପରଲି ଆଇଡେଣ୍ଟିଫାଏ କରିବା ପାଇଁ, ଜାଣିବା ପାଇଁ ଯେ କୋଉଟା କୋଉ ଫେଜ୍, କୋଉଟା ରେଡ୍ ଫେଜ୍, କୋଉଟା ୟେଲୋ ଫେଜ୍, କୋଉଟା ବ୍ଲୁ ଫେଜ୍, ଜାଣିବା ପାଇଁ ତିନିଟି ଯାକର କଲର କୋଡ଼ିଂ ଅଲଗା ଅଲଗା କରାଯାଇଥାଏ। ଆଉ ତିନିଟି ଯାକ ଫେଜ୍ ପରସ୍ପରକୁ 120 ଡିଗ୍ରୀ ଏଙ୍ଗେଲ କରିକି ରହନ୍ତି। ଦେଖନ୍ତୁ, ଇଏ ଯେଉଁ ମୁଁ ଚିତ୍ରଟା କରିଛି, ଏ ଚିତ୍ରରେ ଦେଖନ୍ତୁ ରେଡ୍, ୟେଲୋ ଆଉ ବ୍ଲୁ ତିନିଟି ଯାକର ଯେଉଁ ଏଙ୍ଗେଲ, ୟେଲୋକୁ ରେଡ୍ ଏଙ୍ଗେଲ ହେଉଛି 120 ଡିଗ୍ରୀ, ୟେଲୋକୁ ବ୍ଲୁ ହେଉଛି ଏଙ୍ଗେଲ 120 ଡିଗ୍ରୀ, ବ୍ଲୁକୁ ରେଡ୍ ଫେଜ୍ ଯେଉଁ ଏଙ୍ଗେଲ ହେଉଛି ସେଟା ହେଉଛି 120 ଡିଗ୍ରୀ। ତ ତିନିଟି ଯାକ ଫେଜ୍ ଯେଉଁ ରହିଲା ରେଡ୍, ବ୍ଲୁ, ୟେଲୋ, ତିନିଟି ଯାକ ପରସ୍ପରକୁ 120 ଡିଗ୍ରୀ ଏଙ୍ଗେଲ କରିକି ରହନ୍ତି। ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ଆମର RPM କେମିତି କାଲକୁଲେଟ୍ କରିବା ମୋଟର ପମ୍ପର, ସେ ଭିଡ଼ିଓରେ କହିଥିଲି N equal to 120 into F by P, ତାର ଫର୍ମୁଲାଟା କହିଥିଲି। ତ ସେ ଫର୍ମୁଲାରେ ଯେଉଁ 120 ବା ଯେଉଁ 120 ଥିଲା ସେଟା କେଉଁଠୁ ଆସିଥିଲା? ତ ସେ 120ଟା ଯେଉଁ ଫିକ୍ସ ଭ୍ୟାଲ୍ୟୁ ସେଟା ଏଇଠୁ ଆସିଛି। ଆମର ଯେଉଁ ଫେଜ୍ ଆଙ୍ଗେଲ ଅଛି, ଯେଉଁ ଆମର ତିନିଟି ଯାକ ଫେଜ୍ର ଯେଉଁ ଏଙ୍ଗେଲ, ଯେଉଁ ପରସ୍ପରକୁ 120 ଡିଗ୍ରୀ ଲାଗି ଏଙ୍ଗେଲ କରିକି ରହନ୍ତି, ସେଇ ଏଙ୍ଗେଲର ଭ୍ୟାଲ୍ୟୁଟା ଏଇ ଫର୍ମୁଲାରେ ରହିଛି। ତ ମୁଁ ଏଇଟା କହିନଥିଲି, ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣ ଜାଣିପାରିଲେ ଏଇ 120ଟା କେଉଁଠୁ ଆସୁଛି। ତ ସେଥିପାଇଁ ତା ଫର୍ମୁଲାରେ N equal to 120 into F by P ତାର ଫର୍ମୁଲା, 120ଟା ଫିକ୍ସ ଭ୍ୟାଲ୍ୟୁ। ଏଇଟା ହେଉଛି ଇଲେକ୍ଟ୍ରିକାଲ ଫେଜ୍ ଏଙ୍ଗେଲ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।